ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଫେର୍ ଘାଏକ୍ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ, ମୁଇଁ ସୁଚିତ୍ରା। ତ ଫ୍ରେଣ୍ଡ, ଇଟା ଦେଖୁନ୍, କାଗଜର ଫୁଲ କେତେ ସୁନ୍ଦର ବନେଇ ପକଉଛେ ଆମର୍ ନିନି ସାନଟା, ଯେନ୍ଟାକି ଦୀପା ବହନୀ। କେତେ ମସ୍ତ ତାର ଇ କବାରେ ନ। ଇହାଦେ ତ ମେଟ୍ରିକ ଏକ୍ଜାମ ସରିଗଲା, ତ ତାର ଖାଲି ଏନ୍ତା କାମ ଚାଲିଥିସି, ଖାଲି ଘର ଡେକୋରେସନ୍ କରବାର୍ ଲାଗି କାଣା କାଣା କାଗଜରଟା ଖାଲି ଖୁବ୍ ବନଉଥିସି। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ତ ଏଇଟା ଟାଇମ୍ ହେଇଯାଇଥିଲାନ 10। ତ ଆମେ ଫାଇନାଲି ପଲେଇ ଗଲୁ ବସ୍ ଷ୍ଟାଣ୍ଡକେ, ଯେନ୍ଟାକି ଚାଉଲଡିଆର। ବସ୍ରେ ଚଢ଼ିକରି ଯିବାର୍ ଲାଗି 11 ବଜେ ବସ୍ ଥିଲା। ତ ନାନୀ ମାନେ ହରବର କଲେ, ତ ଜଲ୍ଦି ପଲେଇ ଗଲି। ନେଇ ତ ମୁଇଁ ସବୁଦିନ ତାରିଣୀଥି ଯିବାର୍ ଲାଗି ହେଲେ 10:30ରେ ବାହାରିସି। ତ ବେଶୀ ବେଲ୍ ୱେଟ୍ କରବାର୍ ନାଇଁ ପଡ଼େ, 10 ମିନିଟ୍ ଲେଖା ୱେଟ୍ କରବାର୍ ପଡ଼୍ସି, ମସ୍ତ ବି ହେସି। ତ ଇମାନଙ୍କ ତ ଜାଣିଥିବେ, ଟିକେ ଯାଇକର ଜୁଗି ପଛେ ଥିମୁ, ବସ୍ ଫେଲ୍ ହେଇଗଲେ ଗଲା ବୋଲିକରି ହେତ୍କେ ବାହାରି ଗଲୁନୁ ବସ୍ ଷ୍ଟାଣ୍ଡକେ। ଆରୁ ବଗ ଭଲିଆ ଜୁଗିଛୁଁ, କେତେବେଲେ ବସ୍ ନି ଆସୁଛେ। ତ ଫ୍ରେଣ୍ଡ, ଆଉ କାଣା କରତୁଁ? ତ ତାକର ଦୁଇ ଜଣ ନାନୀ ଘରର ଆଉ ନିକେ ଏଇଟା ତାର ମାନେ ଦୀପାର କାକି ଆରୁ କାକା। ତ ଇଟା ଆମେ ତିନି ଜଣ ଗଲୁ ବ୍ୟାଙ୍କ। ତ ଏଇଟା ଦେଖୁନ୍, ଫେର୍ ବସ୍ ନି ଆସବାର୍ ତାଲି, ତ ଏଇଟା ଟିକେ ସାଇଡ଼୍କେ ଆଉଥିଲୁ, ବସ୍ ନି ତ ଆସବାର୍ ବୋଲିକରି ପାଣି ପୁଣା ପିଇବାର୍ ଲାଗି। ତ ଏଇଟା ଦେଖୁନ୍, ଆଗର ଜୁନା ରାସ୍ତା, ଯେନ୍ଟାକି ଆମର୍ ଗାଁରୁ ସର୍ଟକଟ୍ ରାସ୍ତା, ଯେନ୍ଟାକି ହିର୍ ବାଟେ ଡୁଲିର୍ ହିର୍ ମାନକେ ତାର୍ ମାନେ ପଲେଇ ଆସିକରି ବସ୍ ଚଢ଼ୁଥିଲେ ଆଗଲି। ଏବେ ତ ଆମର୍ ଗାଁରେ ବସ୍ ଚଲଲା ବୋଲିକରି ନିକେ ଆମର୍ ଠକପାଲିର ସିଧା ବସ୍ ଷ୍ଟାଣ୍ଡରେ ଚଢ଼ସନ୍, ନେଇ ତ ଇଠାନକେ ଆସୁଥିବାର ପଡ଼ୁଥିଲା। ଆଉ ମୋର୍ ମା ଯେତେବେଲେ ଚାକିରି କରୁଥିଲେ ଅଙ୍ଗନବାଡ଼ିରେ, ଇ ରାସ୍ତାରେ ଆସୁଥିଲେ ଅନ୍ଧାରନୁ। ଆଉ ଖାଲି ଲାଠୋରନୁ ପିଙ୍କି ବସ୍ ଗୁଟେ ଥିଲା ଆଗ, ଯେନ୍ଟାକି 6 ବଜେ, 6:30 ବଜେ କି 6 ବଜେ ଥିଲା। ତ ଏଇ ରାସ୍ତାନୁ ଆସୁଥିଲେ। ଦେଖୁନ୍, ଏ ବରଗଛଟା ବହୁତ ଛୋଟ ଥିଲା, ଏବେ ବଡ଼ ହେଇଗଲାନ। ଆଉ ଏ ଲେଫ୍ଟ ସାଇଡ୍ ଆଉ ଏ ରାଇଟ୍ ସାଇଡ୍ ମାନକେ ଘର ଅଛି, ଯେଟା ହରିଜନ କାଷ୍ଟର ଲୋକମାନେ ଅନ୍ ସବୁ। ତ ଆମର ରିଲେଟିଭ ବେଲେ ଏନ୍ତା ମାନ୍ୟ ବାଟୁ କାକି କକା ଏନ୍ତା ବୋଲାବୁଲି ଚଲସି ଇଆଡ଼ର ଇ ସାଇଡ଼୍ର ଲୋକମାନକେ, ପାଖର ଗାଁ ଯେହେତୁ। ତ ଏଇଟା ଦେଖୁନ୍, ଆମେ ଦୁଇ ବହନୀ, ଦୁଇ ବହନୀ ବଲସିନ, ନାନୀ ସଙ୍ଗେ ଫେର୍ ଯାଉଛୁଁ। ତ ମୁଇଁ ଟିକେ ଭିଡ଼ିଓ ବନାସି ବୋଇଲି। ଆଉ ଦେଖୁନ୍, ଗାଈ ଗୋରୁକେ ବାନ୍ଧି ଦେଇଛନ୍ ଖରାନେ। ତ ବହୁତ କଷ୍ଟଲି ଏଇଟା। ତ ଆପଣମାନେ ବୁଝିପାରୁଥିବେ ଭିଲେଜ ଲାଇଫ୍ ଥି କେନ୍ତା ବିତସି ଏନ୍ତା। ତ ଏଇଟା ଦେଖୁନ୍। ତ ଫ୍ରେଣ୍ଡ ମାନେ, ଫେର୍ ବି ମୁଁ ଏଇଟା ସାଇଡ଼୍ ନୁ ଟିକେ ବୁଲିବାଲି କରି ଆସିଲୁ। ଫେର୍ ୱେଟ୍ କରବାକେ ପଡ଼ଲା ଅଧା ଘଣ୍ଟା। ତ ଫାଇନାଲି ବସ୍ ବି ଆସିଲା। ଦେଖୁନ୍, ବସ୍ଟା ବେଶୀ ଭିଡ଼ ନି ଥାଇ। ଆମେ ନାନୀ ସାଙ୍ଗେ ଗୁଟେ ସିଟେ ବସିଛୁଁ, ଆରୁ ଯେନ୍ଟାକି ନାନୀ ଘର ସେ ଦୀପାର କାକା ନିକେ ସାଇଡ଼୍କେ ବସିଛନ୍। ତ ଏଇଟା ଦେଖୁନ୍, ଯେନ୍ଟାକି ପଲେଇ ଗଲୁ, ଏଇଟା କେନ୍ ଗାଁ? ବୁଦିକୁମନା। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ସୋମବାର ବି ପଡ଼ିଥିଲା। ଆଉ ଶିବ ମନ୍ଦିର, ଯେନ୍ଟାକି କାଣା ଗା ପାତାଳେଶ୍ୱର ଟେମ୍ପଲ ଫେମସ୍, ଯେନ୍ଟାକି ବୁଦିକୁମନାର ମନ୍ଦିର। ତ ଫାଇନାଲି ଉଦେନବନ ପହଞ୍ଚି ଗଲୁ। ଦେଖୁନ୍, ପୁରା ଜୁଗି ଜୁଗି କରି ମୋର୍ କାନ୍ କେନ୍ତା ହାଲା ନିନ। ଆଉ ଜାଣିଥିବେ ବସ୍ରେ ଗଲେ କେନ୍ତି ହାଲା ହେଇଯାଏସି ଯେ। ତ ଏଇଟା ଦେଖୁନ୍, ଚାଲି ଚାଲି ବ୍ୟାଙ୍କ ଘର ଯାଉଛୁଁ ତିନି ଜଣ। ବେଲେ ମୋରଟା ସେ ନ୍ୟୁ ପାସବୁକ୍ ଆନବାର୍ ଥିଲା, ବହୁତ ଦିନ ଜିମି ଜିମି ବୋଲୁଥିଲି, ହେଲେ ଯେଇ ନି ପାରଲି। ଆଉ ତାଙ୍କର ଦୁଇ ଜଣ ନା ଏଇଟା ଆଧାର ଲିଙ୍କ କରବାର୍ ଥିଲା, ତାର୍ ମାନେ ପାସବୁକ୍ ସାଙ୍ଗେ। ତ ସେମାନେ ଦୁଇ ଜଣ ଗଲେ। ଆଉ ଦେଖୁନ୍, ବହୁତଟେ ଭିଡ଼ ଥିଲା, ପ୍ରବଳ ଭିଡ଼ ଥିଲା। ତ ମୋତେ ଟିକେ ଭିଡ଼ିଓ କରବାର୍ ଲାଗି ବି ଲାଜ ଲାଗିଯାଏସି। ତ କିଛି ଇଆଡ଼େ ବି ମୋର୍ ଉଦେନବନ ସାଇଡ଼୍ନେ ବି ସବସ୍କ୍ରାଇବର ମାନେ ଅଛନ୍, ଯେନ୍ ମାନେ ମୋତେ ଦେଖିଥିବେ, ପ୍ଲିଜ୍ କମେଣ୍ଟ ବକ୍ସ ଥି ବତାବେ। ଆଉ ନି ଦେଖି ହେଲେ ତ ଭଲ୍ କଥା। ଭାଇ ଗୁଟେ ବି କହିଥିଲେ, ବ୍ୟାଙ୍କ ଆସିବ ହେଲେ ଟିକେ କହିବ ଦିଦି, ମୁଇଁ ଟିକେ ଭେଟବାର୍ ଲାଗି ଚାହୁଁଛେ ବୋଲିଥିଲେ, ହେଲେ ମୁଇଁ କହି ନି ପାରିନ। ଦେଖୁନ୍, ବ୍ୟାଙ୍କଟା କେତେ ଭିଡ଼ ହେଇଥିଲା। ଆଉ ଇଟା ନା ପ୍ରିଣ୍ଟ କରବାର୍ ଲାଗି ATM ପାଖକେ ଯାଇଥିଲି, ହେଲେ ପ୍ରିଣ୍ଟ ନି ହେଇପାରଲା, ଫେର୍ ୱିଡ୍ରାଲ୍ କରବାକେ ପଡ଼ଲା। ତ ଏଇଟା ଦେଖୁନ୍, ଯେନ୍ଟାକି ଚାରି ଛକ, ତିନି ଛକ, ଇଆଡ଼କେ ଯିବ ଲାଠୋର, ଇଆଡ଼କେ ଯିବ କୋମନା, ଇଆଡ଼କେ ଯିବ ନୂଆପଡ଼ା। ତ ସେ ଜାଗାନେ ହେଟା କୁସେର ଜୁସ୍ ଟିକେ ମୁଇଁ ପିଉଥିଲି ଆଉ ହେନେ ଠିଆ ଉଠିଥିଲି। ବେଲେ ନାନୀ ହାରକେ ଛାଡ଼ି ଦେଇଥିଲି, ତାକର କାମ ନାଇଁ ହେଇଥାଇ ଯେ, ଆର୍ ମୁଇଁ ଫେର୍ ମିନି ବ୍ୟାଙ୍କ ଯାଇଥିଲି। ତ ଏଇଟା ଦେଖୁନ୍, ମିନି ବ୍ୟାଙ୍କ ନେ ବି ଟିକେ ବସିଛୁଁ।
ଆଉ ମିନି ବ୍ୟାଙ୍କ ବି ଉଦ୍ୟାନବନର ବହୁତଟେ ଭିଡ଼ ହେସି। ତ ଇମାନେ ପଇସା ବହରାବାର ଥିଲା ନାନୀ ହାରେ, ଯେନ୍ଟା କି NRGS ପଇସା ତାକର ଘର ମାନଙ୍କର ଆସିଛେ ଯେ। ତ ଫ୍ରେଣ୍ଡ, ଫାଇନାଲି ଭାବଲୁ ବସ୍ ଥି ଯିମୁନା ବୋଲି, ହେଲେ ଭାଗ୍ୟବଶତଃ ଠିକ୍ ଯୋଗକେ ରୋଗ ପୁରା ଅଟୋ ଗୁଟେ ଆସଲା, ଯେନ୍ଟା କି ଆମର ଲାଠୋରର ଅଟୋ ବାଞ୍ଜିବାହାଲକେ ରିଜର୍ଭ ଯାଇଥିଲା, ତ ଖାଲି ଆସୁଥିଲା। ତ କହିଲା କି ଡ୍ରାଇଭର ଭାଇ କହିଲା ଆମକେ, ଯିବ କେଁ ବୋଇଲାକେ, କେନ୍ନେକେ ଯିବ ବୋଇଲାକେ, ନାଇଁ ଆମେ ଚାଉଲଡିଆ ଯିମୁ ବୋଇଲାକେ, ହଉ ଠିକ୍ ଅଛେ ବସ ବୋଇଲାକେ। ଏଟା ଦେଖୁନ୍, ପଲେଇ ଏଲୁ ତିନି ଜଣ ବସିକରି। ଆଉ ଇ ଟାଇମ୍ରେ ନା ଆମେ ଯେତେବେଲେ ବୁଦ୍ଧିକୁମନା ଆସିଲୁ, ବୁଦ୍ଧିକୁମନାରେ ଏଇଟା ଗୋଟେ ଉତ୍ସବ କେଁ ଉତ୍ସବ ଗୋଟେ ଚାଲୁଥିଲା, ଆମେ ଦେଖିଯିମୁ ବୋଲି ଭାବିଥିଲୁ, ହେଲେ ଯେଇ ନି ପାରଲୁ। ଆଉ ନା ସେଥି ଫେର୍ ସେ କଟକ ପୁରୀ ସାଇଡ଼୍ର ମାନେ ଲୋକମାନେ ଯେନ୍ ମୀନା ବଜାର ଆନିଥିସନ୍, ସେ ଭାଇମାନେ ବି ତିନି ଚାରି ଜଣ ବସଲେ। ତ ସେମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ। ଆଉ ସେମାନଙ୍କର ବି ବସ୍ ସୁବିଧା ନି ଥେଇନ। ଆରୁ ଇହାଦେ ତାର୍ ମାନେ ଉଦ୍ୟାନବନରୁ ଇଆଡ଼କେ ବସ୍ ନିନା, ଲାଷ୍ଟଟା ପିଙ୍କି ଗୁଟେ ଅଛେ ଖାଲି, ଯେନ୍ଟାକି ଲାଠୋର ତକ୍ ଯିବା। ତ ଇମାନେ ଇ ମୀନା ବଜାର ପାର୍ଟି ନିକେ ବସ୍ରେ ଯିବାର୍ ଲାଗି ଚାହୁଁଥିଲେ, ହେଲେ କେନ୍ତା କରି ବସ୍ ତ ନି ଆସ୍ଲା, ଲେଟ୍ ହେଇଯିବା ବୋଲିକରି ଅଟୋ ନେ ବସିଦେଲେ। ଆର୍ ଅଟୋ ବାଲା ଭାଇ ବି ନିକେ ବସବ କେଁ ବଇଲେ। ତ ଫ୍ରେଣ୍ଡ, ଦେଖୁନ୍, ଇଟା ବୁଦ୍ଧିକୁମନା ଫେର୍ ପହଞ୍ଚି ଯାଉଛୁନ, ପହଞ୍ଚି ଗଲୁ ଏଇ ଟାଇମ୍ରେ। ତ ଫେର୍ ଘେକ୍ ଦେଖୁନ୍, ଏଇଟା ମନ୍ଦିରକେ ଆପଣମାନକେ ଗଲା ବେଲେ ବି ଆଉ ଆସ୍ଲା ବେଲେ ବି ଟିକେ ଭିଡ଼ିଓ କରସି ବୋଇଲି। ଆଉ ମତେ ଇ ମନ୍ଦିର ନା ବହୁତ ଭଲ ଲାଗ୍ସି। ଆର୍ ଆପଣମାନେ ଦେଖି ପକାବେ, ଶ୍ରାବଣ ମାସର ପୂର୍ବ ଭିଡ଼ିଓରେ ମୁଇଁ ଏଇଟା ଏଇ ମନ୍ଦିର ଆସିଥିଲି, ତ ଏଇ ଭିଡ଼ିଓ ବି କରିସାରିଛେଁ, କେନ୍ତା ଅଛେ କାଣା ଅଛେ ସବୁ ଆପଣମାନେ ଦେଖିପାରବେ। ତ ଫ୍ରେଣ୍ଡ ଦେଖୁନ୍, ଫାଇନାଲି ପଲେଇ ଆସିଲୁ ଯେନ୍ଟାକି ଚାଲଦିଆ ବସ୍ ଷ୍ଟାଣ୍ଡ। ଆର୍ ଫେର୍ ତିନି ଜଣ, ଏଟା 4 ବାଜି କରି 15 ମିନିଟ୍ ହେଇଥିଲା, ଖରା ଖରା ଚାଲି ଚାଲି ଫେର୍ ଯାଉଛୁଁ ତିନି ଜଣ। ତ ଫ୍ରେଣ୍ଡ, ଆଉ ନା ଘରକେ ଆସିଲି ବି କିଛି ଭିଡ଼ିଓଟା କରି ନି ପାରିଲି, ତାର୍ ମାନେ ସକତ ନି ଲାଗଲାନ ଆଉ ଖରା ନେ। ଆର୍ ଇଟା କେଁ ଥିଲା ପାସବୁକ୍ ଆନି ଗଲି, ପ୍ରବଳ ପଛେ ଖରା ହେଇଗଲେ ବସ୍ରେ ଯିବାରଟା ମୁସ୍କିଲ ହେଇଯିବା ବୋଲିକରି ଇ ଟାଇମ୍ ଠିକ୍ ଟାଇମ୍ ହେଇଛେ, ଯେନ୍ଟାକି ମାର୍ଚ୍ଚ ମାସ, ଏପ୍ରିଲ ମେ ନେ ଯିବ ବେଲେ ତ ମୁସ୍କିଲ ହେଇଯାଏସି ବସ୍ରେ। ତ ଆଉ ଆସିଲି, ଆଉ କିଛି ଭିଡ଼ିଓଟା କରି ନାଇଁ ପାରଲି ନ। ସିଧା ରାତି ଟିକେ ହେଟା ସେ ଭାତ ରାନ୍ଧଲା ବେଲଟା, ଖାଇଲା ବେଲଟା ଟିକେ ଖାଲି କରଲି, ଆଉ କିଛି ଭିଡ଼ିଓ କରି ନାଇଁ ପାରିଥିଲି। ମୋରଟା ଟୋଟାଲି ତିନିଟା ପାସବୁକ୍ ଅଛେ, UGB ନେ ଗୁଟେ ଅଛେ, ଆରୁ ଏଇଟା ଷ୍ଟେଟ୍ ବ୍ୟାଙ୍କ ନେ ଗୁଟେ ଅଛେ, ଆର୍ ତାମିଲନାଡ଼ୁ ଯେତେବେଲେ କମ୍ପାନୀ ଯାଇଥିଲୁ ସେତ୍କି ବେଲେ ନିକେ ଗୁଟେ ଖୁଲିଥିଲି, କମ୍ପାନୀ ଖୋଲି ଦେଇଥିଲା। ସେଥିର୍ ଲାଗି ନା ମୋର୍ ଫିଙ୍ଗର ପ୍ରିଣ୍ଟ କେତେବେଲେ ବି ନି ଆସେ। ତାର୍ ମାନେ ପଇସା ଗୋଟେ ବହରାବ ହେଲେ ବହୁତ ମୁସ୍କିଲ, ସଦାବେଲେ ସେ ବ୍ୟାଙ୍କ ଯାଇ ଯାଇ ଦୌଡ଼ୁଥ, ମିନି ବ୍ୟାଙ୍କ ନାନି ବାହାରେ ଯେ ବହୁତ ହଇରାଣ ହେସି। ତ ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ, ସେୟାର ଗୁଟେ ଆଉ ସବସ୍କ୍ରାଇବ୍ ଗୁଟେ ନିହାତି କରବେ, ଏଇଟା ଆଶା ରଖିଛେଁ। ଆଉ ଫ୍ୟାମିଲି ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ କାମ କବାର ତ ଆଉ କିଛି ଭିଡ଼ିଓ ମୁଁ କରି ନି ପାରିଲି ନା। ଦେଖୁନ୍, ହାରି ଥାକି କରେଲି ଆଉ ଏଇଟା ଭାତ ରାନ୍ଧଲି। ହଏ ମା, ଫୋନ୍ ଦେଖିବୁ। ଆଉ ଏଇଟା ମିଲମିକରକେ ଶୁଖା ଭାଜି ଦିଛେ ନ, ଲଗନା ଖେସି ଯେ, ଆଉ ଯେନ୍ଟା କି ଡାଲି। ତ ଫ୍ରେଣ୍ଡ, ଆଉ କିଛି ତ ଭିଡ଼ିଓ କରିନି ପାରିଲି ନ, ସେଥିର୍ ଲାଗି ସରି ଚାହୁଁ, କ୍ଷମା ଚାହୁଁଛେ। ତ ଫ୍ରେଣ୍ଡ, ଭିଡ଼ିଓ କେ ଏଣ୍ଡ କରସି ନ, ଦେଖା ହମାର ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ ବ୍ଲଗ ଥି। ସେ ତକ ରହିଲି ଫ୍ରେଣ୍ଡ, ଲଭ୍ you all, ଜୟ ମା ବତ୍ରେନ୍, ବାଏ, ଗୁଡ୍ ନାଇଟ୍।